ପ୍ରତ୍ୟେକ ମଣିଷର ଚିନ୍ତାଧାରା, ପ୍ରତ୍ୟେକ ମଣିଷର ଟେମ୍ପରାମେଣ୍ଟ, ପ୍ରତ୍ୟେକ ମଣିଷର କାମ କରିବା ଆଉ ବ୍ୟବହାର ପ୍ରକୃତି ଏସବୁ ଅଲଗା ଅଲଗା। ତ ସମସ୍ତଙ୍କ ସହିତ ଅଲଗା ଅଲଗା ବ୍ୟବହାର କରିବା କଥା। ଆମେ ଭାବିବା ଯେ ନାଇଁ, ମୁଁ ଯେମିତି ଭାବୁଛି, ମୁଁ ତ ଖୋଲା ମନର, ସମସ୍ତେ ସେମିତି ଭାବୁଥିବେ, ମୁଁ ଏଇଆ କହିବି ସମସ୍ତେ ଖୁସି ହେବେ। ନା, ଆମ ଭଳିଆ ଦୁନିଆ ନୁହଁ। ସମସ୍ତେ ଏକା ପ୍ରକାରର ଭାବିବେନି, ଏକା ପ୍ରକାରର ବ୍ୟବହାର କରିବେନି, ଏକା ପ୍ରକାରର ମିଶିବେନି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଆଜି ପୁଣି ଯାଉଛୁ ରାମ୍ପ। ରାମ୍ପ ଏବେ ଯିବାଟା ଫ୍ରିକ୍ୱେଣ୍ଟ ହେଇଗଲାଣି। ଆଉ ଦେଖନ୍ତୁ ପଛପଟେ କିଏ ସବୁ। ହାଇ କରିଦିଅ, ହାଇ କରିଦିଅ। ଏ ଦେଖନ୍ତୁ।
Hi friends, good morning.
ଏଥରକ ଯାଉଛୁ ମାନେ ଗୋଟେ ଦି ଦିନ ପାଇଁ। ବୋଉ ଆସିଛନ୍ତି ସେକେଣ୍ଡ ଟାଇମ। ସିଏ ଖରାରେ ଆସିବାକୁ ଚାହୁଁନଥିଲେ। ଆମେ ଯେହେତୁ ତିନି ଜଣ ଯାକ ଆସିବୁ, ସେଥିପାଇଁ ବାଧ୍ୟ ହେଇ ପଳେଇ ଆସିଲେ। ସେ ଏଠି ବୋଉ
ହଁ।
କହୁଛନ୍ତି ହଁ। ଚାଲନ୍ତୁ ଯିବା, ପହଞ୍ଚିବା, ତାପରେ କଥା ହବା। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆମେ ଆସିକିରି ପହଞ୍ଚିବା ପରେ ସବୁ ଟିକେ ରେଷ୍ଟ ନେଲୁ ଖାଇ ପିଇକିରି। ତାପରେ ସନ୍ଧ୍ୟା ହେଇଗଲାଣି। ଆମେ ବସିଛୁ ବାଡ଼ିପଟେ ଆମର। ଆଉ ମୋ ସହିତ ଅଛନ୍ତି ଦି ଜଣ ସାର୍। ଏଇ ଦେଖନ୍ତୁ, ସାର୍ ଅଛନ୍ତି ଆମର ହାଡ଼ି ବନ୍ଧୁ ସାର୍। ଆଉ ଜଣେ ସାର୍ ଅଛନ୍ତି ସୁବୋଧ ସାର୍।
କୋଅପରେଟିଭ ଡିପାର୍ଟମେଣ୍ଟର ମୁଁ ସିନିୟର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରିଟାୟାର ବି କରିଛି, କିନ୍ତୁ ଯେହେତୁ ମୁଁ ଟିକେ ପଢ଼ାପଢ଼ି କରାଏ, ପିଲାଙ୍କ ସହିତ ମିଶେ, ତ ମୋତେ ସାଧାରଣତଃ ହାଡ଼ିଆ ସାର୍ ବୋଲି ସମସ୍ତେ ଜାଣନ୍ତି। ସାର୍ ହିସାବରେ ମୁଁ ପରିଚିତ ଦଶପଲ୍ଲାରେ।
ଦଶପଲ୍ଲାରେ ମୁଁ ଶିକ୍ଷକତା କରେ। ତା ସହିତ ମୋତେ ସମସ୍ତେ ମାନେ କ୍ରୀଡ଼ାବିତ ହିସାବରେ, ପିଇଟି ହିସାବରେ ସମସ୍ତେ ଆଗ ଜାଣୁଥିଲେ। ତାପରେ ସଂସ୍କୃତ ଟିଚର ହିସାବରେ ସମସ୍ତେ ଜାଣୁଛନ୍ତି। ଘର ମଧ୍ୟ ଦଶପଲ୍ଲା। ତେଣୁ ସୌଭାଗ୍ୟ ହେଲା, ଆଜି ବହୁତ ଦିନ ପରେ ଇଚ୍ଛା ଥିଲା କେମିତି ଏଠି ସାର୍ଙ୍କ ସହିତ ଦେଖାହବ। ତେଣୁକରି ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଆସିଲା, ଯାହା ହଉ ସାର୍ଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ଜୀବନଟା ଯୋଉ ଶାନ୍ତି ଖୋଜି ଖୋଜି ଭୁବନେଶ୍ୱର ପୁଣି ଏଠି ଆସିକି ପହଞ୍ଚିଛନ୍ତି, ଆକ୍ଚୁଆଲି ବାସ୍ତବରେ ମାନେ ଭଲ ଲାଗିଲା।
ନାଇଁ, ସାର୍ଙ୍କ ସହିତ ମିଶିକିରି ମତେ ବେଶୀ ଖୁସି ଲାଗିଲା। ସାର୍ ଆକ୍ଚୁଆଲି ଜାଣିନଥିଲେ, କିନ୍ତୁ ପଳେଇ ଆସିଛନ୍ତି। ଭାଗ୍ୟ ଭଲ, ଠିକ ଟାଇମରେ ପୁଣି ଆମେ ଆସିଛୁ। ଗତ ଥର ଭଳିଆ ଗରମ ଏଇଠି ନାହିଁ। ଥଣ୍ଡା ପବନ ଟିକେ ବହୁଛି, ଆମେ ବସିଛୁ। ଆଉ ହାଡ଼ିବନ୍ଧୁ ସାର୍ଙ୍କର ଏତକ ବହି ମତେ ଆଣିକିରି ଗିଫ୍ଟ କରିଛନ୍ତି। ସାର୍ ନିଜେ ଲେଖିଛନ୍ତି, ଦେଖନ୍ତୁ, ଅଦୃଶ୍ୟ ହତ୍ୟାକାରୀ, ନିଆରା କଥା, ସାନ ପିଲାଙ୍କ ବଡ଼ କଥା, ଅନ୍ଧାରର ମୋହ, ଅଡ୍ ଟୁ ମିଡନାଇଟ୍, କଥା ହିଁ କଥା, ହିଷ୍ଟ୍ରି ଅଫ ଦଶପଲ୍ଲା, ଅବନା କଥା। ସାର୍ ମାନେ କଳା ପ୍ରେମୀ ଲୋକ, ତେଣୁ ସାର୍ଙ୍କର ସେଇ ଗୁଣ ଯେହେତୁ ମୋ ସହିତ ଟିକେ ମିଶୁଛି, ତ ସେ ଭାଇବଟା ଆଟ୍ରାକ୍ଟ କଲା ଆଉ ଆମେ ବସିକିରି କଥା ହେଲୁ।
ଏଇଟା ପୁରା ସତ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଜାଗା?
ଜାଗା ତ ବହୁତ ଭଲ ଲାଗିଲା। ଯୋଉଟା ମାନେ ସାହିତ୍ୟରେ ଗୋଟେ କଥା ଅଛି ପରା।
କଣ କଥା ଅଛି?
ମାନେ ସୁନାରେ ତିଆରି ଗୋଲାପ ଉପରେ ଯଦି ହୀରାର କାକର ପକାଯାଏ, ତାହା ମନକୁ ହୁଏତ ଆକୃଷ୍ଟ କରିବ, ଲୋଭ ସୃଷ୍ଟି କରିବ। କିନ୍ତୁ ସକାଳର କାକର ଭିଜା ଗୋଲାପଟେ ମନ ଭିତରେ ଯୋଉ ଐଶ୍ୱରିକ ଭାବ ସୃଷ୍ଟି କରିବ, ଆନନ୍ଦ ପୁଲକ ଦେବ, ସେଇଟା ସୁନାରେ ନାହିଁ। ସେଇ ଦୃଷ୍ଟିରୁ ଏଇଟା ଠିକ ସେଇଆ। ଆଉ ମତେ ଲାଗିଲା ଏଇଟା ବି ଠିକ ସେଇଆ। ପୁରା ନେଚର ଭିତରେ ପୁରା ଜୀବନଟା ଏଇଠି ଅଛି ବୋଲି ଭାବିବାକୁ ପଡିବ।
ବଢିଆ କହିଲେ ସାର୍।
ବଢିଆ ଲାଗିଲା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ବାଟରେ ଆସିଲା ଭାଇନାଙ୍କୁ କହିକି ଆସୁଥିଲି ଯେ ପଇସାଟା ବଡ଼ କଥା ନୁହଁ, କିଏ ବଡ଼ କୋଠା କରିଦେଲେ ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ଗୁଣ ସକାଶେ ଆମକୁ ଏଠି ଟାଣି ଆଣିଛି। ଏଇଭଳିଆ ନେଚରକୁ ଦେଖିକି ଆମେ ଭଲ ପାଏ, କିନ୍ତୁ ଯାହା ହଉ ଆପଣ କରିଛନ୍ତି, ମୁଁ ସେଇଥିପାଇଁ ଗର୍ବିତ। ଆପଣ ଯେତିକି ଗର୍ବିତ ନ ହଉଥିବେ, ମୁଁ ସେତିକି ଭାରି ଗର୍ବିତ, ଯାହା ହଉ ଆପଣ ଜୀବନଟାକୁ ସଫଳ କରିଛନ୍ତି। ତେଣୁ ମତେ ଭାରି ଖୁସି ଲାଗିଛି ଏବଂ ମୁଁ ଆଜି ଥରେ ଆସିଲେ ମୁଁ ବାରମ୍ବାର ମତେ ଆସିବି। ଆପଣ ଯେତେବେଳେ ଏଇଟା ଆସି ପହଞ୍ଚିବେ, ଫୋନ ଟିକେ କଲେ ଆମେ ଆସିକି ପହଞ୍ଚିବୁ।
ମୁଁ ଫୋନ କରିବି ନିଶ୍ଚିତ। ଆଉ ଥରେ ନିଶ୍ଚିତ ଦେଖା ହବା ଆମେ ଆଉ।
ଅପେକ୍ଷାରେ ନିଶ୍ଚିତ ଭାବରେ।
ଆଜ୍ଞା।
ଆଉ ଦଶପଲ୍ଲା କେତେବେଳେ ଆସିଲେ ଆମକୁ ଫୋନ ଟିକେ କରିବେ ନିଶ୍ଚିତ ଭାବରେ।
ଦେଖା ହବା ଦଶପଲ୍ଲାରେ।
ଆପଣଙ୍କ ଆତିଥ୍ୟତା ପାଇଲୁ, ଆମେ କେମିତି ଆତିଥ୍ୟତା ଦେବୁ ଆମେ ଦଶପଲ୍ଲିଆ ହିସାବରେ, ଏଇଟା ଆମେ ଅପେକ୍ଷା ରହିଲୁ।
ନିଶ୍ଚିତ ଦେଖା ହବା ସାର୍। ବର୍ତ୍ତମାନ ଟିକେ ଟିକେ ବର୍ଷା ଆସିଲାଣି ଆଉ ସନ୍ଧ୍ୟା ବି ହେଲାଣି, ତେଣୁ ସାର୍ ମାନଙ୍କୁ ବିଦାୟ ଦବା। ପବନ ଫବନ ହେଲାଣି। ଆଜି ଦଶପଲ୍ଲାରେ ବର୍ଷା ଜୋର ହେଇଛି।
ଦଶପଲ୍ଲା ଜୋର ବର୍ଷା ହେଇଛି।
ଆମେ ଆକ୍ଚୁଆଲି 2ଟା ବେଳେ କ୍ରସ୍ କଲୁ ଦଶପଲ୍ଲା।
4ଟା ବେଳକୁ ଜୋର ବର୍ଷା ହଉଛି।
ଆମେ ଆସିବା ପରେ ପରେ ବର୍ଷା ହେଇଗଲା।
ଆଜିକାଲି କିଛି ଯିବନି।
ମୋର ଗୋଟେ କଲିଗ ଜଣେ ଗୋଟେ ଲେଡିଜ ଟିଚରସିପ ପାଇଛନ୍ତି। ସେ ସବ୍ ଇନ୍ସପେକ୍ଟର ଥିଲେ, ମାନେ ଜି ଉଦୟଗିରିରେ। ସେ ଆସିଲେ, ଏଠି ଛାଡ଼ି ଦେଇକି ଆସିଲେ। ତାଙ୍କୁ ପଚାରିଲେ, ଆପଣ କାହିଁକି ଏଇଟା ଗୋଟେ ପାୱାର ଚାକିରିଟେ, ଆପଣ ବହୁତ ପଇସା ଆପଣଙ୍କର, କାହିଁକି ଛାଡ଼ିଲେ? କହିଲେ, ସାର୍, ପଇସା ଦରକାର ନା ଶାନ୍ତି ଦରକାର? କହିଲେ, ଓବିୟସଲି ଶାନ୍ତି ଦରକାର। କହିଲେ, ସାର୍, ଶାନ୍ତି। ତେଣୁକରି ଆମେ ମାନସିକତା କାହାର କୋଉଟା, କିଏ କହୁଛି ମୋର, ୟା ପୂର୍ବରୁ ସାର୍ଙ୍କ ସହିତ କଥା ହେଉଥିଲି, କାହାର କୋଉଟା ଦରକାର। କିଏ କହୁଛି ମୋର ପଇସା ଦରକାର, ମୋର ପାୱାର ଦରକାର, କିଏ କହୁଛି ମୋର ମାନେ କୋଠା ଦରକାର, କାହାକୁ ମୁଣ୍ଡରେ ଚଢ଼ିକି ମୁଁ ବଡ଼ ଲୋକ ହେଇଯିବି। କିନ୍ତୁ ଆମେ ଜଙ୍ଗଲ ଭିତରେ ଯୋଉ ଶାନ୍ତି କେହି ନେଇକି ଯିବେନି ଆଜ୍ଞା, ସବୁ ଏଠି ଛାଡ଼ିକି ଯିବା।
ନାଇଁ, ପ୍ରକୃତ ବହୁତ ଦେଖିବେ।
ବୁଝିଲେ କି?
ଆପଣ ଭଲରେ ଶୋଇବା ପାଇଁ ବଟିକାଟେ ଖାଇ ଶୋଇବା ଅପେକ୍ଷା ଏ ଖୋଲା ପବନ ଖାଇକି ଶୋଇବାଟା ଭଲ ନୁହଁ? ଆଉ ସେଇଟା ତ ଏଇଠି ଅଛି ଆଉ ଏଇଟା
ଆପଣ ତ ଭାଗ୍ୟବତୀ, ମାନେ ଆପଣ ବଢିଆ ସୁନ୍ଦର ମାନେ ପୁଅ ଜନ୍ମ କରିଛନ୍ତି, ମାନେ ଗୋଟେ ମାନେ ଯୋଉଠି ଠିଆ ହେଇଗଲେ ମାନେ କହିବେ ହିରୋ ଠିଆ ହେଇଗଲେ। ତାପରେ ଏଇଟା ଯୋଉ କରିଛନ୍ତି ବିରାଟ ଆଚିଭମେଣ୍ଟ, ଆପଣ ମାନେ ଗ୍ରେଟ୍ ମାନେ ଶାନ୍ତି।
ଶିବ ମନ୍ଦିର ସେଠି ନାଇଁ?
ହଁ, ଠାକୁରଙ୍କୁ ବସେଇଛୁ।
କେତେବେଳେ ଦଶପଲ୍ଲା ଆସିଲେ ଆସିବେ, ହେଲା କି? କିଛି ନାହିଁ, ଆପଣ ତ ଏଇଠି ରହିଲେ, ଆମେ ମଧ୍ୟ ଦଶପଲ୍ଲା ଘର, କିଛି ଅସୁବିଧା ନାହିଁ। କିଛି କୌଣସି ପ୍ରକାର ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମର ସାହାଯ୍ୟ ଦରକାର ପଡ଼ିବ, ଆମେ ଆସିକି ଠିଆ ହେଇପଡ଼ିବୁ।
ସାହାଯ୍ୟ କ'ଣ, ଆପଣ ଘର ଭଳିଆ ଯିବେ ଆଉ।
ହଁ।
ହଉ ଫ୍ରେଣ୍ଡ, ସାର୍ ମାନଙ୍କୁ ବିଦାୟ ଦବା। ସାର୍ ମାନେ ବହୁତ ସାହସ ଦେଲେ, ବହୁତ ଉତ୍ସାହିତ କଲେ ଆମକୁ, ବହୁତ ଭଲ ଲାଗିଲା। କେତେବେଳେ ଦଶପଲ୍ଲା ଆସିଲେ ସାର୍ ମାନଙ୍କୁ ଦେଖା ହବା ପୁଣି ଆଉ।
ନିହାତି ନିହାତି।
ହଉ ସାର୍, ଚାଲନ୍ତୁ।
ଆଜ୍ଞା, ମାନେ କିଛି କରିବାକୁ ପଡ଼ିବନି, ବାପା ସବୁ କରିଦେଲେଣି। ତମେ ଖାଲି ଗୋଟେ ଭଲ ମଣିଷ ହେଇ ଯୋଡ଼ି ଯାଅ, ଆଗକୁ ଯାଅ, ହେଲା?
ତା ଖାଲି ଯୋଡ଼ିବ।
Thank you sir.
ଆଉ ଏମିତି ଅନ୍ୟମାନଙ୍କର ଭାରି ଉପକାର କର, ବାପା ଯେମିତି କରୁଛନ୍ତି।
ବାପାର ଶକ୍ତି ନାହିଁ ଉପକାର କରିବା।
ନାଇଁ ନାଇଁ, କି କଥା କହୁଛନ୍ତି! କେତେ ପିଲା କେତେ ଆଗ୍ରହରେ ଆଜ୍ଞା ମାଗିକି ପଳେଇ
ଆଚ୍ଛା, ଆଗ୍ରହଟା ଅଛି, ଆଗ୍ରହ ମିଳୁଛି।
ମୋ ପାଇଁ ସରପ୍ରାଇଜ ଥିଲା, ଏ ମତେ କିଛି କହିନଥିଲେ। ବାହାର ବର୍ଷା ହଉଛି, ମୁଁ କହିଲି କୁଆଡେ ନା ଆସୁ।
ପିଲେ ପିଲେ ବସ।
ଦେଖନ୍ତୁ, ସାର୍ ଗାଡିରେ ପିଲାମାନେ ବସିକି ଯିବେ।
ଆସିବାଟା ସଫଳ ହେଇଗଲା ଆଉ।
ଆଜ୍ଞା।
ଆଜ୍ଞା, ନିହାତି ଆସିବେ କିନ୍ତୁ, ହେଲା? ଫୋନ କରିବେ, ଦଶପଲ୍ଲା ଆସିଲାନି ଫୋନ କରିବେ।
ନମସ୍କାର ସାର୍।
ହଁ।
ଏପଟେ ଚିତ୍ରା ଭାଇଙ୍କୁ ଦେଖ। ଏଇ ଦେଖନ୍ତୁ, ସାର୍ ମାନଙ୍କ ଗଳିରେ ଚିତ୍ରା ଭାଇ ଆଜି ହେଇଥିଲେ। କେତେବେଳେ ହାତୀ ଆସିଥିଲା? ହଁ, ପଟିକିଆଟା। ହଁ, ହଉ, ତମେ ବାହାରି ଯାଅ, ସକାଳୁ ଦେଖା ହବା।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ମାମାକୁ ଦେଖନ୍ତୁ କ'ଣ କରୁଛି।
ଚା ତିଆରି ହଉଛି। ସସ୍ପେନ୍ଟା ଆଣିନି, ବେଲାରେ ଚା ବନଉଛି।
ସବୁବେଳେ କିଛି ନା କିଛି ଏକ୍ସପିରିଏନ୍ସ ଆଉ।
ଆମେ ତ କେହି ଚା ପିଉନୁ, ବୋଉ ଆସିନି, ଟିକେ ଚା ପିଉଛୁ। ମା କୁଆଡ଼େ ଗଲେ? ବାହାରେ
ମା ଏଇଠି ବସିଛନ୍ତି। ମାକୁ ଦେଖନ୍ତୁ, ଏଇଠି ବସିକି ବିସ୍କିଟ୍ ଖାଉଛନ୍ତି। ଆଉ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ଜଙ୍ଗଲରେ ତ ଘର ହେଇଛି, ଆଉ ଭଲ ଲାଗିବନି?
ଆଉ ଫ୍ରେଣ୍ଡସ୍, କାଲି ରାତିରେ ହାତୀ ବି ଆସିଥିଲା। ଯଦି ଆଜି ରାତିରେ ହାତୀ ଆସିଲା?
ହାତୀ ଆଡ଼େ ଆସିବନି।
ହଉ।
ମୁଁ କହିଲି ମା ଆଉ ନାତିକୁ ଦେଖନ୍ତୁ, ଚା ପିଆ ହଉଛି। ବିଟୁ ବୋଉ ରହିଲା ମାନେ ତ ଚା ପିଇଲା। ଆଉ କଣ ଖାଉଛୁ?
ଚିପ୍ସ।
ଚିପ୍ସ ଆଉ ଚା, ବଢିଆ କମ୍ବିନେସନ ଆଉ।
ମୁଁ ବିସ୍କୁଟ ଚା।
ବିସ୍କୁଟ ଚା, ଚିପ୍ସ ଚା, ସେ ବିସ୍କୁଟ ଚା। ଆଉ ମା ନାତିର ବଢିଆ ଅଭ୍ୟାସ। ଆଉ କାଉକୁ ଦେଖନ୍ତୁ, ସକାଳୁ ସକାଳୁ ତା ପାଇଁ ଖାଇବା ରଖିଛି। ସେ ଆସୁଛି, ଟିକେ ନେଇକି ପଳଉଛି, ପୁଣି ଥରେ ଆସୁଛି।
ହାଇ କରିଦିଅ, ହାଇ କରିଦିଅ ସବୁ। ଏଇ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ ପିଲା ପଳେଇ ଆସିଲା। ଆରେ ହେ, ଇଏ ସେଠି କେଁ କେଁ ହଉଥିଲା, ପଳେଇ ଆସିଛି। ମ ବିସ୍କିଟ ରଖିଛ? ଏ ଦେଖନ୍ତୁ ମ୍ୟାଡମକୁ।
Good morning.
ଇଏ ତ ସବୁ ଖାଇବେ, ତାକୁ ବି ଟିକେ ଦିଅ। ଏଇ ଦେଖନ୍ତୁ, କାଲିର ଖାଇବା ସବୁ ରାତିରେ ବଳିଥିଲା। ଏତେ ରାଇସ୍ ଆଉ ତରକାରୀ ଫରକାରୀ ଅଛି, ସେ ଖାଇବ। ଯା ଖାଇଦେ।
ଇଏ ଆସିଲାଣି, ଆକୁ ମୁଁ ସକାଳୁ ଦେଇସାରିଲିଣି କେତେ ଥର। କ'ଣ ଚାହୁଁଛି କେଜାଣି। କାଲି କାକରା ପିଠା ଆଣିଥିଲି। ତାକୁ ସେଠି ତିନିଟା ଖଣ୍ଡେ ଦେଇ ସାରିଲିଣି। ସେ ବୋଧେ ଛତୁଆ ଖୋଜୁଛି ନା କଣ, ତମ ଭଳିଆ ହେଇଯାଇଛି।
ଓହୋ।
ସକାଳୁ ସକାଳୁ ସେ ଛତୁଆ ଖାଇବ।
ହଁ।
ତାସ ବାବୁ ଆଜି ମୋ କାମଟା ନେଇଯାଇଛନ୍ତି।
ହଁ, ତାଙ୍କ ଝାଡୁଟା ଆଜି ମୋ ହାତରେ ଆଉ।
ସକାଳେ ଚଲେଇଛନ୍ତି।
ଗୁଡ଼ାଏ ଅଳିଆ ଥିଲା ତ, ସେ କର୍ଣ୍ଣରଟା ସଫା କଲି, ଏବେ ଏପଟଟା କରିଦେବା।
5ଟା ବେଳୁ ସେ ଉଠିଲେଣି, ତାଙ୍କ କାମ ଚାଲିଛି ଆଉ।
5ଟା ବେଳୁ ନୁହଁ, ମୁଁ ରାତି 3ଟାରେ ଉଠିଲାଣି। ଭାଗ୍ୟ ଭଲ ସୋଲାରଟା ରାତି ସାରା ଚାଲିଲା। ମୁଁ ଭାବୁଥିଲି ସୋଲାରଟା ବନ୍ଦ ହେଇଯିବ ଅଧା ରାତିରେ, ରାତି ସାରା ଚାଲିଲା।
ଏ ଦେଖନ୍ତୁ, ତାଙ୍କର ଖାଇବା ସରିଗଲା, ଖେଳ ଚାଲିଛି। କିରେ, ଜଡ଼ାର ଖାଇବା ସରିନି? ହାଇ କରିଦିଅ ନା। ବବିତା, ଶିବାନୀ, ଆଉ ତମ ନାଁ କଣ?
ଦେଖନ୍ତୁ, ମୁଁ ଡ୍ରୋନ୍ ଉଡଉଛି, ପିଲା ସବୁ ଆସିକିରି ଛାତ ଉପରେ। ଇଏ ଦେଖନ୍ତୁ ବିଟୁ ଆଉ ରାନୀ, ଆଉ ଏପଟେ ସବୁ ପିଲା ତକ ଛାତ ଉପରେ ଆସିକିରି।
ଜଡ଼ା।
ହାଇ କରିବେ, ହାଇ କରିବେ ସବୁ।
ନାଇଁ, ଜଡ଼ା ଯୋଉ ଚିଲେଇ
ଜଡ଼ା, ବେଙ୍ଗ ଆଁ।
ଡ୍ରୋନ୍ ଟା ଯେମିତି ଉପରେ ଉଡିଛି, ମୁଁ
ଆଉ ସେ ଡରିଗଲା, ହଁ।
ଆରେ, ଏମିତି ଚିତ୍କାର କଲା, ମୁଁ କହିଲି ବୋଧେ ଭାଲୁ ଦେଖିଦେଲା ନା କଣ।
ଏଇ ଦେଖନ୍ତୁ, ଡ୍ରୋନ୍ ଉଡେଇବା ମୁଁ ଆରମ୍ଭ କରୁଥିଲି, ତଳେ ସବୁ ପିଲା ଠିଆ ହେଇଥିଲେ। ଏଇ ତଳକୁ ମୁଁ ଗଲି, ସବୁ ପିଲା ଦେଖନ୍ତୁ ଗେଟ୍ ଭିତରକୁ ପଶିଲେ। ଆଉ ସବା ପଛରେ ଦେଖିବେ ଜଡ଼ା ବି ଅଛି। ସେ ଦେଖିକିରି ଏନ୍ଜୟ କରୁଥିଲା। ତାର ହଠାତ୍ କ'ଣ ହେଲା କେଜାଣି, ଦେଖିବେ ଟିକିଏ ପରେ ସେ ବାହାରକୁ ବାହାରି ପଳେଇବ। ପିଲାମାନେ ସବୁ ଦେଖନ୍ତୁ ଡ୍ରୋନ୍ ସାଙ୍ଗରେ ଲାଗୁଛନ୍ତି। ଜଡ଼ା ଆଉ ନାହିଁ, ସେ କାନ୍ଦିକି ଚିତ୍କାର କରି ପଛପଟକୁ ଦୌଡ଼ିକି ପଳେଇଛି। ମୁଁ ଆଉ ଜାଣିନି ଜଡ଼ା କେତେବେଳେ ଡରିଛି ବୋଲି। ମୋର ମୁଁ ଡ୍ରୋନ୍ ଉଡ଼େଇଲି, ପିଲାମାନେ ଦେଖିଲେ, ତାପରେ ପୁଣି ଉପରକୁ ଗଲି। ଏଇ ଦେଖନ୍ତୁ, ଗାଡ଼ି ଆଗରେ ମୋର ପାର୍କିଂ ହେଇଛି। ଏସବୁ କାଜୁ ଗଛ। ଆମ ସୋଲାର ଲାଗିଛି। ଆଉ ସିଧା ଘରର ଉପରକୁ ଉପରକୁ ଡ୍ରୋନ୍ ନେଲି। ଏଗୁଡ଼ା ଦେଖନ୍ତୁ, ପୁରା ଆମର ଶାଗୁଆନ ଫିଲ୍ଡ। ଏଇଟା ଆମର ବାଡ଼ି ପଟ। ଏଇଟା ହେଉଛି ସାମ୍ନା ପଟ। ଏଇଟା ଆମ ସାମ୍ନା ପଟେ କିଛି କାଜୁ ଜଙ୍ଗଲ ପରେ, ଛୋଟିଆ ଗୋଟେ କାଜୁ ପ୍ୟାଚ୍ ପରେ ଏଇ ଖୋଲା ଜାଗାଟା ଅଛି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଚାରିପଟ ଯାକ ପାହାଡ଼ ଜଙ୍ଗଲ ଆଉ ମଝିରେ ଏଇ ଖୋଲା ଜାଗାଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଷବାସ କରିବା ପାଇଁ ଦୁଇ ତିନିଟା ଛୋଟିଆ ପୋଖରୀ ଅଛି, ସେଥିରେ ପାଣି ବି ଅଛି। ଆଉ ଏଇ ଯେଉଁ ସାମ୍ନାରେ ଗଛଟା ଦେଖାଯାଉଛି, ତା ପାଖରେ ଗୋଟେ ଛୋଟିଆ କୁଡ଼ିଆ ଘରଟେ। ଏଇଟା ହେଉଛି ରାନୀ ଆଉ ମୋର ଦୁଇ ଜଣଙ୍କର ଫେଭରେଟ୍ ଜାଗା। ଏଇଠି ଯାଇ ଆମେ ମଝିରେ ବସିଥିଲୁ ଆଉ ସୁଟ୍ କରିଥିଲୁ ଗୋଟେ ବ୍ଲଗ୍। ମୁଁ ବହୁତ ଦୂରରେ ଅଛି ଆଉ ଡ୍ରୋନ୍ ବହୁତ ଆଗକୁ ଉଡ଼ିଗଲାଣି। ପାଖାପାଖି 20-25 ଫୁଟ ଉପରେ ହିଁ ଡ୍ରୋନ୍ଟା ଉଡ଼ୁଛି। ଦେଖନ୍ତୁ, ଗଛର ପାଖାପାଖି ହିଁ ଉଡ଼ୁଛି ଡ୍ରୋନ୍। ତେଣୁ ବେଶୀ ଆଉ ତଳକୁ ଯିବାନି। ସାମ୍ନାରେ ଦେଖନ୍ତୁ, ପାହାଡ଼ ଗୁଡ଼ିକ କେମିତି ସୁନ୍ଦର ଦେଖାଯାଉଛି। ଏଇ ଆମ ଘର ଆସିବା ଆଉ ଟିକିଏ ବାଟ ବୁଲିଲେ, ଏଇ ଦେଖନ୍ତୁ, ଦୂରରେ ଯେଉଁ ଦେଖାଯାଉଛି ପ୍ୟାଚଟା, ସେଇଟା ହେଉଛି ଆମ ଶାଗୁଆନ ବଗିଚା।
ଏଇ ଦେଖନ୍ତୁ, ଡ୍ରୋନ୍ ଆସିଗଲା। ଏଇ ଦେଖନ୍ତୁ, ଡ୍ରୋନ୍ ଆସିଲା। ଜଡ଼ା, କଣ କିରେ? କାମୁଡ଼ି ଦବ। ଏ ବାପା, ଏ ବାପା, ଏ ବାବା ଉ। ଆଉ ଏଠି ଦେଖନ୍ତୁ ଶିବାନୀ, ତା ନାଁଟା କଣ? ଚଇ ଭଉଣୀ ନା ଭୁଲିଗଲି। ବବିତା। ଆଉ ୟା ନା କଣ? ଅନିତା। ଦେଖନ୍ତୁ, ଡ୍ରୋନ୍ ଟା ଡିସକନେକ୍ଟ ହେଇଯାଇଥିଲା। ମୁଁ ଡରୁଥିଲି କଣ ହବ ବୋଲି, ସିଏ କିନ୍ତୁ ସୁନା ପିଲା ଭଳିଆ ରିଟର୍ନ ଟୁ ହୋମ ହେଇଗଲା।
ଡରୁଥିଲୁ?
ଜଡ଼ା, କଣ ହେଲା କିରେ? ଡରଲୁ? ଏ ଦ ଦ ଦ ଦ ଦ, କଣ ହେଲା ରେ ଜଡ଼ା? କଣ ହେଲା? ନା, ଏଇଟା ଦ ଦ।
ନେ, ଆଲେ ଧରେ, ଧରେ, ଶୁଣେ, ଶୁଣେ, ଆଲେ ଶୁଣେ, ଏଇ ଦେଖେ, ଧରେ। ଏଟା ପ୍ଲାଷ୍ଟିକ ଜିନିଷ।
ଆରେ ଧର, ଏଇଟା କିଛି କରିବନି।
କିଛି କରିବନି, ଧରେ। ଏଟା ପ୍ଲାଷ୍ଟିକ, ଦେଖେ।
ଏ ଛଡ ଫଡ ତା ମୁଣ୍ଡରେ ବାଜିବ।
ଆ ଟିକେ, ଏଠିକି ଆ। ତୁ ଯଦି ନ ଧରିବୁ, ଦେଖ, ତତେ ଏଇଠୁ ଦେଖୁଛି।
ସେ ଦେଖୁଛି ତତେ।
ଘରୁ ଯାଇ ତତେ ଟେକି ନେଇ ଆସିବ। ଏ ଭାଇ, ଆରେ ଦେଖେ।
କଣ କରିବା? ଡ୍ରୋନ୍ ତ ତତେ ଚିହ୍ନି ଦେଲା ଜଡ଼ା।
ଦେଖୁଛି ତତେ, ଦେଖୁଛୁ ନା ନାଇଁ? ଏଇ କ୍ୟାମେରାରେ ଦେଖୁଛି। ତାକୁ ଟିକେ ଧରିଦେ, ଧରିଦେ, ନହେଲେ ତାକୁ ଟେକି ନେଇଯିବ।
ତତେ ଚିହ୍ନି ସାରିଲାଣି ସିଏ।
ଟିକେ ଛୁଇଁ ଦେ। ଛୁଇଁବୁ ନା ନାଇଁ?
ଛୁଇଁଲୁ, ଟିକେ ଛୁଇଁଲୁ, ଟିକେ ଛୁଇଁ ଦେ।
ଦେ। ଓହୋ, ଭାରି ଦୁବିଧାର ତାକୁ ପକେଇଦେଲ। ଛୁଇଁ ଦେ ଟିକେ, ଏଇ ନେ, ଛୁଇଁ ଦେ। ଆରେ ଉପରେ ଦିଦି କେମିତି ଧରିଛି, ଦେ, ଛୁଇଁ ଦେ। ଆରେ ଧରେ ଟିକେ। ଆରେ ସେ କଣ ତତେ କାମୁଡ଼ି ଦବ ନା କଣ?
ଟିକେ ଛୁଇଁ ଦେ, ଟିକେ ଛୁଇଁ ଦେ, କିଛି କରିବନି।
ଦେଖେ, ସେ ତତେ ଛୁଇଲା, ଏ ଦେଖେ।
ହଁ, ସେ ମୋ ପାଖରେ ରହିବ।
ଦେଖେ, ତତେ ଛୁଇଲା।
ଦେଖେ, ସେଟା ମୋ ଡ୍ରୋନ୍, କିଛି କରିବନି। Very good.
ଦେଖିଲୁ?
Very good.
ଏଥରକ କହିଲା ମୁଁ ଜଡ଼ାକୁ ଚିହ୍ନିଗଲି।
ଦେଖିଲ?
ଏଇଟା ଗୋଟେ ପ୍ଲାଷ୍ଟିକ।
ତା ଛାତି ଖାଲି ଦୁକ୍ ଦୁକ୍ ହଉଛି। ଜରାର ଛାତି ଖାଲି ଦୁକ୍ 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 ହଉଛି। ସେ କେମିତି ଛୁଉଁଛି ଦେଖନ୍ତୁ।
ଏଥର ସେ ଚିହ୍ନିଦେଲା, କହିଲା ଜଡ଼ା ମୋ ସାଙ୍ଗ।
ତା ଗୋଟେ ଗେଲ କରିଦେଲୁ, ଗୋଟେ କିସ୍ କରିଦେ, ଗେଲ କରିଦେ, ଗେଲ କରିଦେ।
ଗେଲ କରିଦେ ଟିକେ।
ଗେଲ କରିଦେ।
ଏ ଗେଲ କରିଦେ ଟିକେ।
ଦେଖ କେମିତି କହୁଛି, ଦେଖ, ଗେଲ କରେ। ନାଇଁ ନାଇଁ, ସେ ମୁଁ ପାଟି କଲି ବେଙ୍ଗକୁ ନା, ତତେ କଣ ପାଟି କଲି?
ଆରେ ସେ ତତେ ଚିହ୍ନିଗଲା ପା, ତୋ ସାଙ୍ଗ ହେଇଗଲା। ଏ ଦେଖିଲୁ, କିଛି କରୁଛି?
ଟିକେ ଗେଲ କରିଦେ, ଗେଲ କରିଦେ ତାକୁ, ଗେଲ କରିଦେ, ତୋ ସାଙ୍ଗ ହେଇଯିବ ପୁରା। ଆରେ ବା, ଗୋଟେ ପପିଟେ ଦେଇଦେ ତାକୁ।
ଏଟା କିସୁ କରିଦେ। ସେ ଆଉ କିଛି କରିବନି ଏଥର, ଜଡ଼ା ସାଙ୍ଗ ସେ।
ସେ ଡ୍ରୋନ୍ କୁ ଡରିବନି, ହେଲିକପ୍ଟର କୁ ବି ଡରିବନି। ଆଉ ସେ ବଡ ହେଲେ ଏରୋପ୍ଲେନ ଚଲେଇବ। ଚଲେଇବୁ ତ? ବଡ ହେଲେ ଚଲେଇବୁ ତ? Very good. ବେଙ୍ଗ କହୁଛି ଆଇଲା ଆଇଲା। ହଁ।
ଏ ଦେଖ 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 ଦେଖ, ଇଏ ପୁରା ଶୈତାନ ଅଛି ଆଉ।
ବେଙ୍ଗ ହାତ ମାରିଲା ଟି।
ତା ନାଁ ବେଙ୍ଗ। ଜାଣିଛୁ?
ତ ବେକରେ ବାନ୍ଧିକି ତତେ ଉଡେଇ ଦେବି।
ତତେ ଟେକିକି ନେଇ ଗାଁରେ ଛାଡ଼ି ଦେଇ ଆସିବ। ଯିବୁ ଉଡ଼ିକି? ଚାଲିକି ଯିବୁ ନା ଉଡ଼ିକି?
ବସା ତାକୁ, ବେଙ୍ଗକୁ ବସେଇ ଗୋଟେ ତାପରେ।
ବସ, ତାକୁ ବାନ୍ଧିଦବ ତ ତା ଦେହରେ, ତାକୁ ଉଡେଇକି ନେଇଯିବ। ବାନ୍ଧ ତାକୁ। ଆଉ ଡର ଲାଗୁଛି?
ତା ହାତକୁ ଦେଲ, ଦଲୁ ଟିକେ ଟେକିକି, ଦି ହାତରେ ଦ।
ଦି ହାତ ଧର, ଏମିତି ଧର, ଏମିତି କର। ହଁ, ଦେଖ କଣ କଲା।
Very good. ତାତୁଛି।
ଜି ଯେ।
ହଁ, ସେ ଚାଲୁଥିଲା ତ ସେଥିପାଇଁ ଗରମ ଅଛି।
ସେ ତ ଦେଖିକି ଖୁସି ହେଇଗଲା।
ଘରକୁ ନବୁ?
ହେଁ?
କହୁଛି ହୁଁ।
ନବୁ?
ନବୁ?
ପବନାକୁ ବସେଇକି ନେଇକି ଆସିବୁ ତା ଉପରେ।
ପବନାର ତୋର ସବୁଦିନ ବସିକି ଆସିବ। ଆସିବୁ ତ?
ନବ।
ହଁ, ନେଇଯା।
ତୁ ଏପଟେ ବସିବୁ, ପବନା ଏପଟେ, ଚଇ ବେଙ୍ଗୁକୁ ଏପଟେ ବାନ୍ଧିଦବୁ। ବେଙ୍ଗୁକୁ ଏଇ ତଳେ ବାନ୍ଧିଦବୁ ସୁତିଲିରେ। ଏ ଚାରି ଜଣଙ୍କୁ ଉଡେଇକି ନେଇକି ଆସିବ। ଆଉ ସେ ଉପରେ ଦେଖିକି ଯୋଉ ଭଳିଆ ଚିତ୍କାର କରି ଗଲା, ମୁଁ କହିଲି ବାଘ ଭାଲୁ ବୋଧେ କଣ ଦେଖିଦେଇଛି। ମୁଁ 2 ସେକେଣ୍ଡ ପାଇଁ କିଛି ବୁଝିପାରିଲିନି। ମାନେ ସେ ଦୌଡ଼ିକି ଯାଇଛି ଦାଣ୍ଡ ପଟକୁ। ମୁଁ କହିଲି କଣ ହେଲା? ନାଇଁ, ଆସିଲା ଆସିଲା ଆସିଲା।
ଜଣା ଗୋଟେ ହସିଦେଲୁ, କେମିତି ହସୁଛି ଦେଖୁନା।
ତାକୁ ଲାଜ ଲାଗୁଛି। ଦେଖିଲୁ, ଜଡ଼ା ଆଗ ଚଢିବ ଫ୍ଲାଇଟ୍। ତା ଭଉଣୀ ଚାହୁଁଛି ତ ନେଇକି ଦେଇଦେ, ବବିତାକୁ ଦେଇଦେଲୁ, ବବିତାକୁ ଦେଇଦେ। କହ, ଏଇ ଗୋଟାକ ନେ, ସ୍କୁଲକୁ ଯିବା ଆସିବା କରିବୁ ଏଇଥିରେ ବସିକି। ଧରଲୁ।
କହୁଛି ନାଇଁ ସାର୍।
ଫ୍ରେଣ୍ଡସ୍, ଆଜି ଚିତ୍ରା ଭାଇ ଆଉ ସମସ୍ତେ ଆସିଛନ୍ତି ଆଜି ମହୁ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ଟିକେ ହାଇ କରିଦିଅନ୍ତୁ। ଏବେ ତ ସବୁ ବାକ୍ସ ଖୋଲା ହବ ନା ନାଇଁ, ଗୋଟେ ବାକ୍ସ ଖୋଲାକି ଚେକ୍ ହବ?
ସବୁ।
ସବୁ ଗୁଡ଼ା ହବ। ଜଡ଼ା, ଆସେ, ମହୁ ଖାଇବ ଆ।
ଲାଗ ନା ଇଆଡ଼େ ଚୁବେ ପକେଇବା ଆଉଥରେ।
ଚଇ, ମହୁ ଖାଇବୁ? ସେ କଣ ଖାଉଛୁ?
ବ୍ରେଡ।
ବ୍ରେଡ ଦିଦି ଦେଲେ?
ହଁ।
ଏ ଦେଖ, ଖାଇଦେ ଖାଇଦେ।
ଧରିବନି।
ଧରିଥିଲି, ଜଣେ ଜଣେଇ ଦେଲା।
ଆଉ ଗୋଟେ ପତ୍ର ଆଣେ।
ଏଠି ରାହୁଲ ଖାଉଛି, ଏଠି ଆଦି, ଆଉ ଏଠି ଚନ୍ଦନ ବି ଖାଉଛି। ଏଠି ବେଙ୍ଗ ଆସିଲା, ଏବେ ବେଙ୍ଗ ନବ। ଚଇ ଆସିଲା, ଚଇ ଖାଇବ, ଚଇ ନେଇ ନଥିଲା।
ନାଇଁ, ଶୋଷ ଲାଗିବ ଖରା ଦିନଟା।
ଖାଇଲୁ ଚଇ? ଭଲ ଲାଗିଲା?
ହଁ।
ଦେଖନ୍ତୁ କେମିତି ଚାଟି ଚାଟି ଖାଉଛି ପଥର। ଭଲ ଲାଗିଲା? ଆଉ ଖାଇବୁ? ହଁ ଜଣା, ଆଉ ଖାଇବୁ? କେମିତି ସେ ପତ୍ରକୁ କରିସାରିଲାଣି ଦେଖନ୍ତୁ।
ମୋ ଖାଇବା ଇଆଡ଼େ ପାଖ ଆସୁନି, ଖାଇବୁ।
ପତ୍ର ଚାଟି ସାରିଲାଣି ସେ ପୁରା।
ପାଖକୁ ଆସିବନି।
ସେଠି ସମସ୍ତେ ଆଉ ଗୋଟେ ବି ଚାଟିଛନ୍ତି ଦେଖନ୍ତୁ।
ସବୁ ବାଇ କରିଦିଅ, ଦେଖିକି ଯିବ ହେଲା। ଆଉ ଜଡ଼ାକୁ ଆଗରେ ରଖ। ଏଇ ବବିତା, ଜଡ଼ାକୁ ଆଗରେ ରଖେ, ଦେଖିକି ଯାଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ହଉଛି, ଏଇ ଦେଖନ୍ତୁ।
1:09 ହଉଛି।
1:09। ଆଉ ମ୍ୟାଡାମ ଆସିକି ବାଡି ପଟେ ଏକୁଟିଆ ଏକୁଟିଆ ଚାଲୁଥିଲେ। ମୁଁ କହିଲି, ଆରେ ଖରା ଦିନ, ଗରମ ଏତେ ଅଧିକା, ଆଉ ତା ଭିତରେ ତମେ ଚାଲୁଛ ଆସିକି ଏଠି କଣ? କିନ୍ତୁ ଗତ ଥର ଅପେକ୍ଷା ଗରମ କମ ଅଛି ନାଇଁ? ବହୁତ କମ ଅଛି। ଦେଖନ୍ତୁ, ମୁଁ କଳା ପିନ୍ଧିଛି, ସିଏ ବି ବ୍ଲାକ୍ ପିନ୍ଧିଛନ୍ତି। ଗରମ କମ ଅଛି, ଟିକେ ହାଲକା ପବନ ହଉଛି, ସେଥିପାଇଁ ଅସୁବିଧା ଲାଗୁନି।
ମେସେଜ ଆସୁଛି କି ଡେଲି ବ୍ଲଗ ପକେଇବା ପାଇଁ।
ହଁ, ସେ ଜଣେ କିଏ ମ୍ୟାଡାମ ଲେଖିଛନ୍ତି, ଦେଖି ସେ ମେସେଜଟା।
ଜଣେ ନୁହଁ, ଏମିତି 100ଟା ମେସେଜ ଆସୁଛି ଯେ ଡେଲି ବ୍ଲଗ ପକେଇବା ପାଇଁ।
ହଁ, ଡେଲି ବ୍ଲଗ ପକେଇବା ଆମ ପକ୍ଷରେ ପସିବୁଲ ନୁହଁ। ଆମେ ଯୋଉ ଏଜ୍ରେ ଅଛୁ, ଯୋଉ ମାନସିକତା ଆମର, ଯୋଉ କାର୍ଯ୍ୟ ଦାୟିତ୍ୱ ସବୁ ଅଫିସର, ଘରର, ପୁଅର, ବାକି ବୋଉଙ୍କର, ଆମେ ଦି ଜଣ ଯାକ ଚାହିଁଲେ ବି ପକେଇବା ପସିବୁଲ ନୁହଁ।
ଏଥିରେ କ'ଣ କି ପର୍ସନାଲ ଲାଇଫଟା ପୁରା ବର୍ବାଦ, 24 ଘଣ୍ଟା ମୋବାଇଲ ଧରିକି।
ହଁ, ମାନେ ଆପଣଙ୍କର ଇଣ୍ଟେନସନ ହେଇଯିବ ଯେ ଆମେ ଭିଡ଼ିଓ କରିବୁ ଆଉ କିଛି ବି ଆପଣ ସୁଟ୍ କରିବେ, ଲୋକଙ୍କୁ ଯାହା ଭଲ ଲାଗିବ ଆପଣ ସୁଟ୍ କରିବେ, ତ ଆପଣଙ୍କର ମାନେ ସେ ବ୍ଲଗରେ ଆଉ ବାସ୍ତବତା ରହିବନି। ତ ସେଥିପାଇଁ ଆମେ ଡେଲି ବ୍ଲଗ କରିବା ଫରରେ ନାହୁଁ।
ତାପରେ ସେ ଲାଷ୍ଟ ସେ ଯେଉଁ ଆମର ଇଏ ମାଟି କାମ କରୁଥିଲୁ, ସେଥିରେ ବହୁତ ଗୁଡ଼ାଏ ମେସେଜ ଆସିଥିଲା ୟାଙ୍କ ପାଇଁ, ମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍, ମୋତେ ଭଲ ଲାଗିଲା।
ନାଇଁ, ଆପଣମାନଙ୍କର କମେଣ୍ଟସ୍ ଗୁଡ଼ାକ ଏତେ ମାନେ ଭଲ ଲାଗେ, ସେଇଥିପାଇଁ ହିଁ ଆମେ ଇନ୍ସପାୟାର୍ଡ ହେଇକିରି ଆହୁରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେଉଛୁ। ନହେଲେ ଭିଡ଼ିଓ ବନେଇବା ତ ଆମ ଜୀବନର ଲକ୍ଷ୍ୟ ନୁହଁ। ଗୋଟେ ବନଉ ବନଉ ଅଭ୍ୟାସରେ ପଡ଼ିଯାଇଛି, ଆପଣମାନେ ପସନ୍ଦ କରୁଛନ୍ତି। ତ କାଲି ଯେମିତି ଦଶପଲ୍ଲାରୁ 2 ଜଣ ସାର୍ ଆସି ପହଞ୍ଚିଲେ, ଆଜି ସକାଳୁ ମୋତେ ହ୍ୱାଟ୍ସଆପ୍ ମେସେଜ କରୁଥିଲେ। ତ ଆମର ଯେହେତୁ, ବିଶେଷ କରି ମୋର ଯେହେତୁ ସାଙ୍ଗ ସୁଖ ଏସବୁ ମୁଁ କରୁନି, ତାଙ୍କର ବି ବହୁତ ଲିମିଟେଡ଼ ସାଙ୍ଗ, ଆଉ ସୋସିଆଲ ଆକ୍ଟିଭିଟି ଆମର ବହୁତ ବେଶୀ ନାହିଁ। ଆମେ ଲିମିଟେଡ଼ ଘର ପରିବାର ନିଜ ଭିତରେ ଅଛୁ। ସେଥିପାଇଁ ଆପଣମାନଙ୍କ ସହିତ ହିଁ ବ୍ଲଗ ମାଧ୍ୟମରେ ଆମେ ଯୋଡ଼ି ହେଇଛୁ। ହଁ, କ'ଣ କହିଲ ବୋଉ?
ସମସ୍ତେ ମେସେଜ କରୁଛନ୍ତି ଯେ ମାଆଙ୍କୁ ଏଠି କେମିତି ଲାଗୁଛି, ସେ ଆନ୍ସରଟା ସେମାନେ ଶୁଣିବାକୁ ଚାହୁଁଛନ୍ତି। କହିଲେ ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଭାଇ ବହୁତ ବଢ଼ିଆ ଜାଗାରେ କରିଛନ୍ତି ଫାର୍ମ ହାଉସ୍। ମାଉସୀକୁ କେମିତି ଲାଗୁଛି? ଯେତେବେଳେ ଆସିବ ମାଉସୀକୁ ନେଇକି ଆସିବ।
ମାଉସୀ କେମିତି ଲାଗୁଛି? କେହି ତ ଲୋକ ବାକ ନାହାନ୍ତି, ଖାଲି ବସିକି ଗଛ ପତ୍ରକୁ ଅନେଇବା କଥା।
ସେଇଟା ତ ହେଲା ସବୁଠୁ ଅଲଗା ଜିନିଷ। ମଣିଷକୁ ଦେଖିବେ, 10ଟା କଥା ଶୁଣିବେ, କାନକୁ ଯିବ, ମନକୁ ଯିବ, ସେଠୁ ଚିନ୍ତା। ଗଛ ପତ୍ର ଦେଖିଲେ ଟିକେ ଶାନ୍ତି ଲାଗିବ।
ଯେତେ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ିବ, ସେତେ ପ୍ରକାରର ବିକାର ଆସିବ।
ବୁଆ, 2 ଦିନ ରହିବା। ସମସ୍ତେ ଯେତେବେଳେ ପ୍ରଶଂସା କରୁଛନ୍ତି, ମୁଁ ବେଳେବେଳେ ଭାବୁଛି ତମେ ଯଦି ଗୋଟେ ଆର୍ଟିଷ୍ଟ ହେଇକି ରହିଥାନ୍ତ, ମେ ବି ତମକୁ ଏତେ ପାଖରୁ କେହି ଜାଣିପାରିନଥାନ୍ତେ।
ହଁ, ମୁଁ ଶୋ ବାଜି ଟିକେ କରିଥାନ୍ତି, ମାନେ ଶୋ ଅଫ୍ ଟା ଥାନ୍ତା।
ତମ ଦ୍ୱାରା ହବନି କେବେ।
ନାଇଁ, ଆକ୍ଟର ଯଦି ହେଇକିରି ରହିଥାନ୍ତି ବହୁତ ଦିନ ଯାଏ, ଟିକେ ଆର୍ଟିଫିସିଆଲ ଗୁଣଟା ଆସିଯାଏ।
ଇଗୋ ଥାନ୍ତା ଟିକେ।
ହଁ, ସେଇଟା ଆସିଯାଏ ପୁରା।
କିନ୍ତୁ ଏମିତି ଏତେ ପାଖରୁ ତମକୁ ଲୋକ ଜାଣିପାରୁନଥାନ୍ତେ ଯଦି ଆମେ ବ୍ଲଗ ଫ୍ଲଗ ବନେଇ ନଥାନ୍ତୁ।
ହୁଁ ହୁଁ ହୁଁ
ତମର ପ୍ରଶଂସା କଲେ ମତେ ଲାଗୁଛି ଯେମିତି ମୋର କିଏ ପ୍ରଶଂସା କରୁଛି। ମୁଁ ଯେତେବେଳେ ବି ବାହାରକୁ ମାର୍କେଟ ଯାଏ, କେହି ନା କେହି ଜଣେ ଦି ଜଣ ଚିହ୍ନି ଦିଅନ୍ତି। ମତେ କୁହନ୍ତି ଯେ ଆପଣ ରାଜଦୀପ ବାବୁଙ୍କ ୱାଇଫ ନା? ମୁଁ କହିଲି ହଁ। ନା ଭାଇ ବହୁତ ବଢ଼ିଆ ଭିଡ଼ିଓ ବନଉଛନ୍ତି, ବହୁତ ବଢ଼ିଆ ଲୋକ, ତାଙ୍କର କଥାବାର୍ତ୍ତା ସବୁ ଏତେ ବଢ଼ିଆ ଲାଗୁଛି। ତ ତାଠୁ ପ୍ରାଉଡ ମୁମେଣ୍ଟ କ'ଣ ଅଛି କହିଲ ମୋ ପାଇଁ?
ତମକୁ ଲାଗେନି ଯେ ଭିଡିଓ ବନାଉଛନ୍ତି, ଭାଇଙ୍କୁ ପ୍ରଶଂସା କରୁଛନ୍ତି, ମତେ ପ୍ରଶଂସା ନାହିଁ?
ଆରେ, ତମ ପ୍ରଶଂସା ମାନେ ଏଟା ମୋ ପ୍ରଶଂସା ହେଲାନି କି?
ଓ, ଅର୍ଦ୍ଧାଙ୍ଗିନୀ ପୁରା।
ଯେହେତୁ ଗୋଟେ ସ୍ତ୍ରୀ ତମର, ମାନେ ମୁଁ ତମ ସ୍ତ୍ରୀ, ମାନେ ମୋ ସ୍ୱାମୀକୁ ପ୍ରଶଂସା କଲେ ସେଟା ମୋ ପାଇଁ ଗର୍ବ ନୁହେଁ? ଏଇଟା ମୋର ସୌଭାଗ୍ୟ ଯେ ମୁଁ ତମ ସ୍ତ୍ରୀ ହେଇକି ଜନ୍ମ ହେଇଛି ଜନ୍ମ।
ବାବା, କେମିତି?
ବାବା ନୁହେଁ, ଆକ୍ଚୁଆଲି ମୁଁ ବି ଦେଖୁଛି ନା ଆଜିକାଲି ସୋସାଇଟି, ବାହାର ଦୁନିଆ, ବାହାର ଦୁନିଆର ମାହୋଲ, ତା ଭିତରେ ଗୋଟେ ଲୋକ ବୁଝିପାରିବା, ସେ ଜିନିଷଟାକୁ ବୁଝିକି ପୁଣି ଲୋକଙ୍କୁ କହିବା, ଏଟା ଗୋଟେ ବହୁତ ବଡ଼ କଥା ନା।
ହଁ, ମାନେ ନିଜେ ବୁଝିକି ଆଉ 10 ଜଣଙ୍କୁ ବୁଝେଇ ପାରିବା।
କାହିଁକି ନା ଆମେ ନିଜେ ନ ବୁଝିଲେ ତାଙ୍କୁ ବୁଝେଇ ପାରିବାନି।
ସେଟା ତମ ସହଯୋଗ ଯୋଗୁଁ ହଉଛି ନା ଆଉ। ନହେଲେ ମୁଁ କୁଆଡେ ଏତେ ସମୟ ପାଇଥାନ୍ତି? ଏ ସଂସାର ଯାତନାରେ ପେଶି ହେଇଯାଇଥାନ୍ତି ମୁଁ। ଆଁ?
ସେ କଥା ନାହିଁ।
ନାଇଁ, ସେଇ କଥା ନା, ସେ କହୁଛନ୍ତି ସେ କଥା ନାହିଁ, ସେଇ କଥା। ଆକ୍ଚୁଆଲି ସଂସାରରେ ଯେତିକି କଷ୍ଟ ଯନ୍ତ୍ରଣା ଅଛି, ଯଦି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସହଯୋଗ ନ କରନ୍ତି, ତାହେଲେ ଏଇଭଳିଆ ଆମ ଭଳିଆ ଜୀବନ ବଞ୍ଚିବା ବହୁତ କଷ୍ଟ। ଖାଲି ସ୍ୱାମୀ ସ୍ତ୍ରୀ ନୁହଁ, ପୁରା ପରିବାର ଭିତରେ ସେ ସହଯୋଗ ଦରକାର। ଆଉ ଯଦି ସମସ୍ତଙ୍କ ଭିତରେ ବୁଝାମଣା ବଢ଼େ ଆଉ ପୁରା ସାମାଜିକ ସ୍ତରରେ ସେଇ ସହଯୋଗ ମଣିଷ ଜଣେ ଅନ୍ୟ ଜଣକୁ କରିପାରିବ, ତାହେଲେ ସଂସାର ସୁନା ହେଇଯିବ, ରାମରାଜ୍ୟ ହେଇଯିବ। ତ ସେତିକି ବୁଝାମଣା ନିଜ ଭିତରେ ବଢ଼େଇ ପାରିଲେ ଏଇସବୁ ସମ୍ଭବ ହବ, ନୁହେଁ?
ଦି ଜଣଙ୍କ ଭିତରେ ସେ ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ସେ ସବୁ ରହିବା ଦରକାର, ସ୍ପେଶାଲି ହଜବେଣ୍ଡ ୱାଇଫଙ୍କ ଭିତରେ।
ଆଉ ସେସବୁ ବଢ଼ିବ ଜୀବନକୁ ବୁଝିଲେ। ଧୀରେ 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 ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ସମ୍ପର୍କକୁ, ଜୀବନରେ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ବୁଝିବା ଦରକାର। ଖାଲି ସର୍ଭାଇଭାଲ କରୁ କରୁ, ମାନେ କେତେ ପଇସା ରୋଜଗାର କରୁଛେ, କେମିତି ଷ୍ଟାଟସରେ ଆମେ ବଞ୍ଚୁଛେ, ସେମିତି ବଞ୍ଚିଲେ ଜୀବନକୁ ବୁଝିବା ଅସମ୍ଭବ ହେଇଯାଏ। ଜୀବନର ବହୁତ ସୂକ୍ଷ୍ମ ଘଟଣା ସବୁ ରହିଯାଏ ଯାହାକୁ ମଣିଷ ବୁଝିପାରେନି।
ଆଜିକାଲି ଯେମିତି ସୋସିଆଲ ମିଡ଼ିଆ ହେଇଯାଇଛି ନା, ବହୁତ ସୋ ବାଲା ଦୁନିଆ ହେଇଯାଇଛି। ଆଉ ସେ ସୋ ବାଲା ଲାଇଫ୍ ଆପଣ କେତେ ଦିନ ବଞ୍ଚିବେ?
ଟିକେ ଆଡ଼ିକି ପଳେଇ ଆସ, ଖରାଟା।
ହଜବେଣ୍ଡ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଅଛି ନା, ତା ପାଇଁ ଏସବୁ ସୋ ଅଫ୍ କରିବାର କିଛି ଆବଶ୍ୟକତା ନାହିଁ।
ହଁ, ମଣିଷ ଆଜିକାଲି ପ୍ରକୃତ ରାସ୍ତାରୁ ଟିକେ ଅବାଟକୁ ଚାଲି ଯାଉଛି। ନିଜ ପାଇଁ ଜୀବନକୁ ବଞ୍ଚୁନି। ସେ ଭାବୁଛି ଯେ ଆମେ କେମିତି ବଞ୍ଚୁଛୁ ଅନ୍ୟ ଜଣେ ଦେଖୁ। ମାନେ ଟେକ୍ନିକାଲି ମତେ ଲାଗେ ସବୁବେଳେ କ'ଣ କହିଲେ, ଆମେ ନିଜ ମୁହଁ କେବେ ଦେଖିପାରୁନୁ। ଆମେ ପୃଥିବୀ ପୃଷ୍ଠରେ ଯେତେ ଜୀବ ଅଛନ୍ତି, ନିଜ ମୁହଁକୁ କେହି ଦେଖିପାରନ୍ତିନି। ଆମେ ସବୁବେଳେ ଅନ୍ୟ ଜଣଙ୍କର ମୁହଁକୁ ଦେଖିକିରି ତାକୁ ରିଆକ୍ଟ କରୁ। ଆମେ ଏମିତି ବଞ୍ଚେ। ମାନେ ପ୍ରକୃତି ଆମକୁ ଏମିତି ତିଆରି କରିଛି ଯେ ଆମେ ନିଜ ମୁହଁକୁ କେବେ ଦେଖିପାରୁନେ। ମିରରରେ ବେଳେ ବେଳେ ଦେଖୁ, ପାଣିରେ ବେଳେ ବେଳେ ଆମ ପ୍ରତିଛବିକୁ ଦେଖୁ, କିନ୍ତୁ ସେଇଟା ଯଥେଷ୍ଟ ନୁହଁ ନିଜକୁ ବୁଝିବା। ସେଥିପାଇଁ ଆମେ କ'ଣ କରୁ, ସମାଜରେ ଯିଏ ଆମ ଆଖି ସାମ୍ନାରେ ଅଛି, ଆମେ ତାକୁ ଦେଖିକିରି ସବୁବେଳେ ରିଆକ୍ଟ କରୁ। ଯଦି ଆମେ ସାମ୍ନା ଲୋକକୁ ଦେଖୁଛୁ ଯେ ସିଏ ଆମର ଗାଡ଼ି ଘୋଡ଼ା, ଆମର ଡ୍ରେସ୍ ଏସବୁକୁ ଦେଖିକି ଈର୍ଷାନ୍ୱିତ ହେଉଛି, ଆମେ ଭାବୁଛେ ହେଁ, ବର୍ତ୍ତମାନ ଆମେ ଯାଇକି ଗୋଟେ କ'ଣ ଆଚିଭ୍ କଲୁ ବୋଧେ। ଯଦି ବାସ୍ତବରେ ଜଣେ ମଣିଷ ବୁଝିଯିବ ଜୀବନକୁ ଆଉ ସିଏ କହିବ ଯେ ନାଇଁ, ମୋର ଆବଶ୍ୟକତା କେତିକି, ମୁଁ ସେତିକିରେ ବଞ୍ଚିବି, ତାହେଲେ ବାସ୍ତବରେ ଜଣେ ଯାଇକି ବଞ୍ଚିବ ଜୀବନକୁ, ନୁହେଁ? ମତେ ଏମିତି ଲାଗେ, ତମକୁ କ'ଣ ଲାଗେ?
ମୋ ଥଟ୍ଟା ହେଲା କି ଧରନ୍ତୁ ମୋ ପାଖେ ଏତିକି ଅଛି ନା, ମୁଁ ସେଇଥିରେ ଖୁସି ରହିବି।
ମାନେ ଯେତିକି ଚାଦର ଅଛି, ଆମେ ଗୋଡ଼ ସେତିକି ଲମ୍ବେଇବା।
ମୁଁ ଏତେ ଖାଇବା ଚିନ୍ତା କରିବି, ତା ପାଇଁ ମୋତେ ବହୁତ ମୁଣ୍ଡ ଖଟିବାକୁ ପଡ଼ିବ, ଚାଲାକି କରିବାକୁ ପଡ଼ିବ, ମିଛ କହିବାକୁ ପଡ଼ିବ। ତ ସେସବୁ କରିକି ଆପଣ କେତେ ଦିନ ରହିବେ? ତା ଭିତରେ ରୋଗ ବାହାରି ଯାଇଥିବ ଆପଣଙ୍କର। ତ ଯେତିକି ଅଛି ସେତିକିରେ ଖୁସି ରୁହନ୍ତୁ ନା। କି କୁଆଡ଼େ ଗଲା, କ'ଣ ଖାଇଲା, କ'ଣ ପିନ୍ଧିଲା, ତା ହଜବେଣ୍ଡ ତାକୁ ଏମିତି ଦେଲା, ତା ୱାଇଫକୁ ସେ ବୁଲେଇଲା, ତାକୁ ଗିଫ୍ଟ ଦେଲା, ନାହିଁ। ମୋତେ ଗୋଟେ ଲୋକ ବୁଝିପାରୁଛି ମାନେ ସେ ହିଁ ମୋର ସବୁ କିଛି। ଆଉ ମୋତେ ଧର ସେ ପଇସା ଧରେଇ ଦେବେ, ଯା ତୁ 10,000 ଟଙ୍କା ଡ୍ରେସ୍ କିଣିକି ଆଣିବୁ, ପିନ୍ଧିଦେବୁ। କିନ୍ତୁ ସେ ତାଙ୍କ କାମରେ ବ୍ୟସ୍ତ ଥିବେ, ମୋତେ ସେ ବୁଝୁନଥିବେ। ମୁଁ ଡ୍ରେସ୍ଟା ଆଣିବି, ଗୋଟେ ଦିନ ପିନ୍ଧିଦେବି, ତା ପରଦିନ ପୁଣି ଭାବିବି କୁଆଡ଼େ ଗଲେ, କ'ଣ କଲେ, ଆଉ କେଉଁଠି ଅଛନ୍ତି, ମୋତେ ପଚାରୁନାହାନ୍ତି, ସେଇ ସବୁ ଭିତରେ ନା।
ଆଜିକାଲି ଆକ୍ଚୁଆଲି ସୋସିଆଲ ସାଇଟ୍ରେ ଯେଉଁମାନେ ବହୁତ ଆକ୍ଟିଭ ଅଛନ୍ତି, ସେମାନଙ୍କ ଭିତରେ ଦେଖିବେ ଜଷ୍ଟ କିଛି ଦିନ ପରେ ଗୋଟେ ବିଶୃଙ୍ଖଳା ଦେଖାଯାଉଛି ବହୁତ। ମାନେ ଏଇ ଘଟଣାଟା ଆଜିକାଲି ସାଧାରଣ ହେଇଗଲାଣି ଯେ ସୋସିଆଲ ସାଇଟ୍ରେ ମଜା ମସ୍ତି ଏବଂ ଐଶ୍ୱର୍ଯ୍ୟ ଦେଖାଉଥିବା ଲୋକମାନେ ପର ମୁହୂର୍ତ୍ତରେ ଦେଖାଯାଉଛି ଯେ ତାଙ୍କ ଭିତରେ ଏତେ ବିଶୃଙ୍ଖଳା ଅଛି, ନୁହେଁ?
ବହୁତ ଘଟୁଛି। ନାଇଁ, ତାପରେ କ'ଣ କି ହଜବେଣ୍ଡ ୱାଇଫ ଭିତରେ ନା ଟିକେ ଟାଇମ୍ ନିଅ, ଦି ଜଣ ଦି ଜଣଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ନିଅ। ଏମିତି ନୁହେଁ ଯେ ମୋର ସବୁ ଗୁଣ ତାଙ୍କୁ ଭଲ ଲାଗିବ, ତାଙ୍କର ସବୁ ଗୁଣ ମୋତେ ଭଲ ଲାଗିବ। ଟିକେ ଟାଇମ୍ ନେବେ, ଦି ଜଣ ଦି ଜଣଙ୍କୁ ଯଦି ବୁଝିପାରିବେ, ମେ ବି ଏତେ ଗୁଡ଼ାକ ପ୍ରୋବ୍ଲେମ୍ ହେବନି। ସେ ଧର ଅଫିସରେ ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ ବି ମୁଁ ଲଞ୍ଚ ଟାଇମ୍ରେ କଲ୍ କରେ, ସେ ମୋତେ ଖାଲି କହିବେ ଯେ ମୁଁ ଟିକେ ବ୍ୟସ୍ତ ଅଛି। ତ ମୁଁ ବୁଝିଯାଏ ଯେ ନାଇଁ, ସେ ବ୍ୟସ୍ତ ଅଛନ୍ତି।
ହଁ, ସିଏ ଆଉ କଲ୍ କରିବେନି ରାତି 10ଟା ଯାଏଁ।
ମୁଁ ପୁଣି ରାତି 10ଟାରେ ଖାଲି ପଚାରିବି ଯେ କେତେବେଳେ ଫେରିବେ?
ବାହାରିଲଣି?
ବାସ୍। ଯଦି ମୁଁ ତା ଭିତରେ ସନ୍ଦେହ କରିବି ଯେ କୁଆଡ଼େ ଗଲେ, କୋଉଠି ଅଛନ୍ତି, ଫୋନ୍ କାଟିଦେଲେ, ଫୋନ୍ ଉଠେଇଲେନି।
ନାଇଁ, ସେ ପ୍ରଶ୍ନ କେବେ ଉଠିନି ଆମ ଦି ଜଣଙ୍କ ଭିତରେ।
ନାଇଁ, ଆଜିକାଲିକା ଯେମିତି ସୋସିଆଲ ମିଡିଆରେ ମୁଁ ଦେଖୁଛି।
କିନ୍ତୁ ଯଦି ମୁଁ ଫିଲ୍ମ ଲାଇନରେ ଥାନ୍ତି, ଟିକେ ଉଠିଥାନ୍ତା, ନାଇଁ?
ଫିଲ୍ମ ଲାଇନ୍
ଫିଲ୍ମ ଲାଇନଟା ହିଁ ସେଇଭଳିଆ। ଫିଲ୍ମ ଲାଇନ ବିଷୟରେ ମୁଁ ନେଗେଟିଭ କରିକି କେବେ କିଛି କୁହେନି।
ଫିଲ୍ମ ଲାଇନଟା ଖରାପ ନୁହେଁ, ସେଥିରୁ ଲୋକଙ୍କୁ ପରିଚୟ ମିଳେ, ଲୋକଙ୍କର ଭଲ ପାଇବା ସବୁ କିଛି ଅଛି।
ହଁ, ପ୍ରତ୍ୟେକ ଜିନିଷର ଯେମିତି ଥାଏ।
କିନ୍ତୁ ଗୋଟେ ଜିନିଷ ଅଛି, ଡିସିପ୍ଲିନ ନାହିଁ ସେଠି, ଯୋଉଟା ମତେ ପସନ୍ଦ।
ହଁ, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୁଡାକ ଭାଙ୍ଗିଯାଏ ଫିଲ୍ମ ଲାଇନରେ ବହୁତ ଜଲ୍ଦି। କାହିଁକିନା ସେଇଠି କ'ଣ ହୁଏ, ଜଣେ ପୁରୁଷ କି ମହିଳା ଆକ୍ଟର ସେ ଅନ୍ୟ ଜଣଙ୍କ ସାଙ୍ଗରେ ଆର୍ଟିଫିସିଆଲି ହଉ ପଛେ ବହୁତ ସମୟ ବିତାଏ।
ବିତାଏ।
ତ ତାର ପ୍ରଭାବ ବି ଜୀବନ ଉପରେ ପଡିବ ନା।
ଟିକେ ଝାଳ।
ତ ସେ ପ୍ରଭାବ ଯୋଗୁ ହିଁ ବାସ୍ତବ ଜୀବନରେ ବିଶୃଙ୍ଖଳା ଆରମ୍ଭ ହୁଏ। ତ ମୁଁ ବି ଫିଲ୍ମ ଲାଇନରେ ଗୁଡ଼ାଏ ଜିନିଷ ମତେ ପସନ୍ଦ ହୁଏନି।
ଝାଳ ପୋଛ, ଝାଳ ପୋଛ।
ଆଉ ମ୍ୟାରେଜ ପରେ ଧୀରେ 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 ଯେହେତୁ ମୁଁ ସେଇ ଜିନିଷ ଗୁଡ଼ାକ ବୁଝିପାରିଲି, ମତେ ଆଉ ମାନେ ଫିଲ୍ମ ଲାଇନ ବେଶୀ ଆଟ୍ରାକ୍ଟ କଲାନି। ମାନେ ତାପରେ ବି ଫିଲ୍ମ ଲାଇନରେ ଭାଗ୍ୟ ବହୁତ ଜିନିଷ କାମ କରେ, ଯୋଉଥିରେ ମୋ ଭାଗ୍ୟରେ ଫିଲ୍ମ ଲାଇନରେ ବହୁତ ସକ୍ସେସ୍ ହବା ନଥିଲା। ଆଉ ଆମେ ଦି ଜଣ ଏକାଠି ଏମିତି ଶାନ୍ତିରେ ରହିବାର ଗୋଟେ ଯୋଉ ଆଶା, ସେଇଟା ଆମ ଦି ଜଣଙ୍କୁ ନିବିଡ଼ କଲା ଆଉ ଫିଲ୍ମ ଲାଇନକୁ ଦୂରେଇ ଦେଲା, ଯୋଉଥିପାଇଁ ଆମେ ଦି ଜଣ ଯାକ ବହୁତ ଖୁସି।
ହଜବେଣ୍ଡ ୱାଇଫ ରିଲେସନରେ କ'ଣ କି ଯେତେ ମ୍ୟାରେଜ ଟାଇମ୍ ହେଇଯିବ ନା, 5 ବର୍ଷ, 10 ବର୍ଷ, 15 ବର୍ଷ, ମାନେ ରିଲେସନଟା ସେତେ ଡିପ୍ ହେଇଯାଏ।
ହଁ, ମାନେ ଯେମିତି ଗୋଟେ ଗଛ, ବର୍ଷକର ଗଛ ମରିଯିବା ବହୁତ ସହଜ, ଗୋଟେ 100 ବର୍ଷର ଗଛ ମରିବା ବହୁତ କଷ୍ଟ। ତ ସେଇଭଳିଆ ସମ୍ପର୍କର ମାନେ ଚେର ଯେତେ ପ୍ରଗାଢ଼ ହବ, ସେତେ ଅଣ୍ଡରଷ୍ଟାଣ୍ଡିଂ ଆଉ ଇଏ ସୁଦୃଢ଼ ହବ, ଆଉ ସମ୍ପର୍କ ସହଜରେ ଭାଙ୍ଗିବନି। ତ ଆମ ଦି ଜଣଙ୍କର ଏଇ ଯୋଉ ମାନେ ଚେର ଲମ୍ବିଛି, ସେ କେତେ ଜନ୍ମରୁ ଲମ୍ବିଛି, ଏଇଟା ଗୋଟେ ଜନ୍ମର ନୁହଁ। ଏଇଟା ଆମକୁ ମାନେ ସେଇ ଯୋଉ ଭାଇବ୍ରେସନରୁ ଅଲରେଡି ମାନେ ଜଣା ପଡ଼ିଯାଇଛି।
ଆମ ମ୍ୟାରେଜକୁ ହେଇଗଲା 15 ବର୍ଷ। ମତେ ସବୁବେଳେ ଫିଲ୍ ହଉଛି ଯେମିତି ମୁଁ ତାଙ୍କୁ 15 ଜନ୍ମରୁ ହେଲା ଜାଣିଛି।
ହଁ, ଆମର ଦି ଜଣଙ୍କର କାହାଣୀରେ ଗୁଡ଼ାଏ କଥା ଲୋକଲୋଚନକୁ ଆସିନି, ଆମେ ଆସିବାକୁ ବି ଦଉନୁ, କାହିଁକି ନା ଆମ ଦି ଜଣଙ୍କର ମାନସିକତା ଟିକେ ଅଲଗା। ଆମେ ଯେମିତି ବଞ୍ଚୁଛୁ, ଆମେ ସେଇଥିରେ ଖୁସି ଅଛୁ। ଭୋକ ହେଲାଣି? ଖାଇବା ଆସିନି ଯା।
ନା, ଠିକ ଅଛି। ତାପରେ ଆଉ ଗୋଟେ କଥା, ହଜବେଣ୍ଡ ୱାଇଫଙ୍କ ଭିତରେ ଯେତେ ଭଲ ପାଇବା ଥାଉ, ଯଦି ଫ୍ୟାମିଲି ବି ବହୁତ ଭଲ ମିଳିଲା ନା, ଆପଣ ଆହୁରି ଭାଗ୍ୟବାନ।
ଟିକେ ବୁଲିକି ଦେଇ ଆସ।
ତ ମୁଁ ଜାଣିବାରେ ନା, ମୋ ମାନେ ନଣନ୍ଦ, ସେ ମୋତେ ଗୋଟେ ବଡ଼ ଭଉଣୀ ଭଳିଆ ମିଳିଲେ। ମୋ ଶାଶୁ ବି ମୋ ମା ଭଳିଆ। ମୋତେ କେବେ ଫିଲ୍ ହୁଏନି କି ସେ ମୋ ଶାଶୁ କରିକି। ମୁଁ ତାଙ୍କୁ ଯାହା ପାଇଁ କହେ, ବୋଉ ଚଷମା ପିନ୍ଧନ୍ତୁ ଆପଣ, ଏଇ ଶାର୍ଟଟା ପିନ୍ଧେ ଆପଣ, ସେଇ ଶାର୍ଟଟା ପିନ୍ଧେ ଆପଣ, ଏଇଟା ଖାଇବେ, ମୋ ସାଙ୍ଗେ ଚାଲନ୍ତୁ। ତ ସିଏ ଅଧିକାଟା କେତେବେଳେ ଆସିଗଲେ, ଯେତେବେଳେ ବହୁତ ନିଜର ହେଇଯାଆନ୍ତି। ତ ସିଏ ସବୁ ସପୋର୍ଟ ନଥିଲେ ବି ନା, ତ ଭଲ ପାଇବାଟା ଏତେ ଡିପ୍ ହେବନି ଗୋଟେ ଝିଅ ପାଇଁ ଗୋଟେ ପର ଘରକୁ ଆସିଲା ପରେ। ତ ସେ ସବୁ ବି ବହୁତ ମ୍ୟାଟର୍ କରେ ଲାଇଫ୍ରେ, ଯେ ଭଲ ଫ୍ୟାମିଲି ମିଳିବା, ଭଲ ହଜବେଣ୍ଡ ମିଳିବା। ଦେଖନ୍ତୁ, ତାଙ୍କ ପାଇଁ ତ ଇଏ ନା, ସେ ତାଙ୍କୁ ଭଲ ସଂସ୍କାର ଦେଇଛନ୍ତି କରିକି ତ ମୁଁ ୟାଙ୍କୁ ଭଲ କହିପାରୁଛି। ତ
ନା, ଏଇଥିରେ ରାନୀଙ୍କର ବି ନିଜର ଅବଦାନ ବହୁତ। ମାନେ କ'ଣ କି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ନାହିଁ, ମ୍ୟାରେଜର 2-3 ବର୍ଷ, 4 ବର୍ଷ ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଜଣଙ୍କ ଭିତରେ ଯଦି ଧୈର୍ଯ୍ୟ ନାହିଁ ଆଉ ଜଣକୁ ବୁଝିବାକୁ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ତାକୁ କେଉଁ ପ୍ରକାରରେ ମାନେ ବ୍ୟବହାର ଦେଲେ ଆଉ ଚଳିଲେ ସେ। ଏଇ ଦେଖନ୍ତୁ, ଖାଇବା ଆସିଗଲା ଆମର। ଖାଇବା ଆସିଲା। ଆମେ ସୁଟିଂ କରୁଥିଲୁ ଆଉ ଖାଇବାଟା ଠିକ ଟାଇମରେ ଆସିଲା। ଆଉ ଦିଅ, ମୁଁ ନେଇଯାଉଛି।
ପାଚିଲା ଆମ୍ବ।
ଖାଇବା ନେଇକିରି ଆସିଛନ୍ତି। ପାଚିଲା ଆମ୍ବ କୋଉଠୁ ଆଣିଲ?
ଗୋଟେ ଆଣିଲି।
ତ ଦେଖନ୍ତୁ, ପାଚିଲା ଆମ୍ବ ଫ୍ରିରେ। ଆଉ ହଉ, ବୁଲେଇକିରି ଯା, ମୁଁ ପଠେଇଦେବି ପିତା ସବୁଙ୍କୁ। ଆସ ତମେ ସାଢେ କୁଆଡେ ଗଲ? ହଁ।
ଅନମୋଲ ଜେଜିମା ପାଇଁ।
ହଁ।
ତାଙ୍କୁ ବହୁତ ପସନ୍ଦ।
ବେଟା, ଏଇଟା ନେଲୁ। ହଁ, ଖାଇବା ଗଲା ବିଟୁ ନେଇକିରି। ମୁଁ ସେଇ କଥା କହୁଥିଲି ଯେ ମାନେ ସମ୍ପର୍କ ଆଜି ରାନୀ ଯେଉଁ ପ୍ରଶଂସା କରୁଛନ୍ତି ମୋର, ଆମ ପରିବାରର। ହଁ, ଆମ ପରିବାରରେ ବି ଆମକୁ ବାପା ମା ସେମିତି ସଂସ୍କାର ଦେଇଛନ୍ତି, କିନ୍ତୁ ରାନୀଙ୍କର ବି ତା ଭିତରେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ସିଏ ବହୁତ ମାନେ ଧୈର୍ଯ୍ୟ ଧରିପାରନ୍ତି। ତ ଆରମ୍ଭରୁ ଧୈର୍ଯ୍ୟ ଧରିଦେଲେ ପ୍ରତ୍ୟେକ ସଦସ୍ୟ ପରିବାରରେ ଯେଉଁମାନେ ଅଛନ୍ତି, ତାଙ୍କ ମନ ମୁତାବକ ଆପଣ ସମସ୍ତଙ୍କ ସହିତ ମିଶି ପାରିବେ, ସମସ୍ତଙ୍କୁ ଖୁସି କରିପାରିବେ। ସେଇ ଗୁଣଟା ତାଙ୍କ ଭିତରେ ଅଛି। ତ ସମସ୍ତଙ୍କୁ ବୁଝିବା ଆଉ ବୁଝିକିରି ଆକର୍ଡିଙ୍ଗଲି କାମ କରିବା ଆଉ ଧୈର୍ଯ୍ୟ ଧରିକିରି ତାକୁ ଜାଣିବା ଯେ ଏ ଲୋକର ପସନ୍ଦ କ'ଣ, ଇଏ କେଉଁ କଥାରେ ରାଗି ଯାଉଛି, ଇଏ କେଉଁ କଥା କହିଲେ ଖୁସି ହେଉଛି, କେଉଁ ସମୟରେ ସେ ଶାନ୍ତିରେ ଥିବେ, କ'ଣ କହିଦେଲେ କ'ଣ କରିବେ। ତ ସେ ସେଇ ଜିନିଷ ଗୁଡ଼ାକ ବୁଝିବା ଯୋଗୁଁ ଛୋଟ ମୋଟ କଥା ସେ ପୁରା ଘରଟାକୁ ଆମର ସମ୍ଭାଳି ନେଲେ, ଯୋଉଟାକି ମୁଁ ପାରିନଥାନ୍ତି। ମୁଁ ଟିକେ ସର୍ଟ ଟେମ୍ପର୍ଡ, ମୁଁ ଖୋଲା ମନର, ଆଉ ମୁଁ ଚାହିଁବି ମୁଁ ଯେମିତି ଭାବୁଛି ସମସ୍ତେ ସେମିତି ଭାବନ୍ତୁ, ସେଇଟା ତ ସମ୍ଭବ ନୁହଁ ନା। ତ ନିଜ ଭିତରେ ପେସେନ୍ସ ଥିଲେ ଆପଣ ଜାଣିପାରିବେ ଯେ ନାଇଁ, ମୁଁ ସିନା ଏମିତି ଭାବୁଛି, ତାର ତ ଥଟ୍ଟା ଅଲଗା ପ୍ରକାର ନା, ମୁଁ ତା ଥଟ୍ ଭଳିଆ ଟିକେ ଏଇ ସମୟରେ କାମ କରେ। ତ ସେଇ ଜିନିଷଟା ହେଉଛି ତାଙ୍କଠୁ ମୁଁ ଶିଖିଛି ଯେ ନାଇଁ, ପ୍ରତ୍ୟେକ ମଣିଷର ଚିନ୍ତାଧାରା, ପ୍ରତ୍ୟେକ ମଣିଷର ଟେମ୍ପରାମେଣ୍ଟ, ପ୍ରତ୍ୟେକ ମଣିଷର କାମ କରିବା ଆଉ ବ୍ୟବହାର ପ୍ରକୃତି ଏସବୁ ଅଲଗା ଅଲଗା। ତ ସମସ୍ତଙ୍କ ସହିତ ଅଲଗା ଅଲଗା ବ୍ୟବହାର କରିବା କଥା। ଆମେ ଭାବିବା ଯେ ନାଇଁ, ମୁଁ ଯେମିତି ଭାବୁଛି, ମୁଁ ତ ଖୋଲା ମନର, ସମସ୍ତେ ସେମିତି ଭାବୁଥିବେ, ମୁଁ ଏଇଆ କହିବି ସମସ୍ତେ ଖୁସି ହେବେ। ନା, ଆମ ଭଳିଆ ଦୁନିଆ ନୁହଁ। ସମସ୍ତେ ଏକା ପ୍ରକାରର ଭାବିବେନି, ଏକା ପ୍ରକାରର ବ୍ୟବହାର କରିବେନି, ଏକା ପ୍ରକାରର ମିଶିବେନି। ସେଥିପାଇଁ ମୁଁ ଏଇଗୁଡ଼ାକ ତାଙ୍କଠୁ ଶିଖିଛି। ତ
ପ୍ରତ୍ୟେକ ପରିବାରରେ ଆମେ ଯେହେତୁ ରହୁଛୁ, ଦେଖନ୍ତୁ, ଘରର ବଡ଼ ଯିଏ ସେମାନେ ଭଲ କହିବେ ଆମ ପାଇଁ, କେବେ ତ ଖରାପ ଚିନ୍ତା କରିବେନି। ତ ଟିକେ ଶୁଣିଦେଲେ ଅସୁବିଧା କ'ଣ?
ଟିକେ ଶୁଣିଦେବେ।
ହଉ, ଫୋନ ବାଜିଲାଣି, ବର୍ତ୍ତମାନ ଯିବା ଖାଇବା। ବୋଉ ଆଉ ବିଟୁ ବି ଅପେକ୍ଷା କରୁଛନ୍ତି।
ବୋଉ ମେଡିସିନ ଖାଇଲେ।
ନାନୀ ଫୋନ କଲେଣି। ହଁ ନାନୀ, ଆମେ ଖାଇବା ମଗେଇଛୁ, ଖାଇକି ବାହାରିବୁ। କୋଉଠି ହେଲାଣି? ନାଇଁ, ତମକୁ ବ୍ଲଗରେ ସୁଟ୍ କଲି, ସୁଟିଂ କରୁଥିଲୁ, ତମେ ଫୋନ କଲ। ହଁ, ଆମେ ପହଞ୍ଚୁ, ମୁଁ ରାତି ହେଇଯିବ ପହଞ୍ଚିଲା ବେଳକୁ ଅଫିସରେ। ହଁ।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ତ ଖାଇବା ପଡ଼ିଲା ଦ୍ୱିପହରର, ଏଠି କୁକୁର ଖାଉଛି। ଖା ଖା ଖା। ଯାହା ହଉ, ତାକୁ ବି ଖାଇବା ମିଳିଗଲା। ସେ ସକାଳୁ ବସିଥିଲା ସେଇ ବାଡ଼ି ପଟେ, ମୁଁ ତାକୁ ପାଣି ଦେଇଥିଲି, ଏବେ ପୁଣି ଆସିଯାଇଛି। ଆଉ ଏବେ ଦେଖନ୍ତୁ, ମେଘୁଆ ପାଗ ବି ହେଲାଣି। ଏଇ ଦେଖନ୍ତୁ, ପୁରା କଳା ବାଦଲ ଆସିଲାଣି। ଆଉ ଏଇଠି କାଉ ବସିଗଲା ମତେ ଯେମିତି ଦେଖିଛି, ମୁଁ କ୍ୟାମେରା ଅନ୍ କରିଛି, ଦିଟାକ ବସିଛନ୍ତି। ଆଉ ଏଇଠି କୁକୁର ବି ଖାଉଛି।
ଫ୍ରେଣ୍ଡସ୍, ଏ ଯୋଉ ଦିନିକିଆ କାର୍ଯ୍ୟକ୍ରମରେ ଆମେ ଆସିଥିଲୁ ରାମ୍ପ, ସେ ଦିନିକିଆ କାର୍ଯ୍ୟକ୍ରମଟା ବର୍ତ୍ତମାନ ସରିବା ପରେ ଆମେ ସବୁ ବାହାରିବୁ। ଆଉ ବୋଉ
ସାଙ୍ଗେ ସାଙ୍ଗେ କାମ କରିଦେଲେ ମତେ ମଜା ଲାଗେ।
ହଁ, ଆଉ ବୋଉ ବର୍ତ୍ତମାନ କଣ କରୁଛନ୍ତି, ଚାଲନ୍ତୁ ଦେଖିବେ।
ମନପସନ୍ଦ ଜିନିଷଟା ଭାଙ୍ଗିଲା ବେଳେ ତାର ଗୋଟେ ଖୁସି ଅଲଗା ଥାଏ ନା ବୋଉ?
ସେ କେତେ ପତ୍ର ଭାଙ୍ଗିଲେଣି ଦେଖୁନ। ଏ ବର୍ଷା ଦିନ ହେଲେ ବଢିବ।
ଏଇଠି ଏଇଠି। ଏଇଠି ଯୋଉ ବଡ ବଡ ଅଛି।
ଏଇ ଦେଖନ୍ତୁ। କେତେ ଛୋଟିଆ ଛୋଟିଆ ପତ୍ର।
ଭାଙ୍ଗିବି?
ତା ଦେହରେ ବି
ଭାରି ଭଲ ଲାଗୁଛି ପାନ।
ଭଲ ଲାଗୁଛି ନାଇଁ?
ପାକଳ ପାନ ତ ସବୁ ପାନ ସ୍ୱାଦ ଲାଗୁଛି, କିନ୍ତୁ ଟିକି ଟିକି ପାନ।
ବିଟୁ ଦେଖନ୍ତୁ, ଗଛରେ ପାଣି ପକଉଛି। କିରେ, ପାଣି ପକଉଛୁ ନା ଗଛ ଗାଧଉଛୁ? ହାଁ ବାପା, ଆଙ୍କୁ ଦେଖନ୍ତୁ, ଏଇ କୋଉଠି ଯାଇକି ଆସିଲା ମାନେ କଣ ପାଣି ଫାଣି ଦଉଛନ୍ତି ମହୁମାଛି ଡବାରେ। ତମ କାମ ସରୁନି? ବୋଉ ବ୍ୟସ୍ତ କଲେଣି ଯିବା ପାଇଁ। ଇଏ ଏଠିକି ଆସିଲା ମାନେ ଯିବାକୁ ଚାହୁଁନାହାନ୍ତି ମୋଟେ। ସେ କିଛି ନା କିଛି, କିଛି ନା କିଛି କାମ କରୁଥିବେ। କୋଉଠି ଯାଇକି ବୁଲୁଛନ୍ତି ଦେଖନ୍ତୁ। ବୋଉ ପୁରା ବ୍ୟସ୍ତ ହେଇଗଲେଣି। କହିଲେ ସେ ତ ଏମିତି କରି କରିକି ମନା କରିବ ଆଜି ଯିବିନି କରିକି। ଆଉ କହିଲେ ସେ ଏମିତି କରି କରି ସନ୍ଧ୍ୟା ହେଇଯିବ, କହିବ ମୁଁ ଯିବିନି।
ନାଇଁ, ଆଜି।
କାମ ସରିଲା?
ହଁ, ମାନେ ଘରକୁ ବାହାରିବା ପୂର୍ବରୁ ଶେଷ କାମ ଟିକେ ଆଉ।
ନହେଲେ ସେ ଗାଡିରେ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିଦେବେ ତମମାନେ।
ଚାଲ ବାହାରିବା ତ। ଆଉ ଖାଲି ଭିତରେ ଟିକେ ଗଛରେ ମୁଁ ପାଣି
ବିଟୁକୁ ଦେଖ, ପାଣି ଅଧା ନଷ୍ଟ କରୁଛି, ଗଛରେ ଅଧା ଦଉଛି ସେ। ଇଏ କଣ ମାଡ଼ ଖାଇବୁ ଏବେ? ହଟ୍। କ୍ୟାମେରା ଖରାପ ହବ। କଣ ସେ ହଉଛନ୍ତି ଦେଖୁନ। ଆରେ, ବୋଉ ପୁରା ରାଗି ଗଲେଣି।
ଯାହାର ଯୋଉଠି ଆସକ୍ତି ଆଉ।
ହଁ, ସିଏ ମତେ କହୁଛନ୍ତି କେମିତି ପଳାଏ। ଇଏ ଦି ଜଣ ଯାକ ପୁଅ ବୋହୂ ମତେ ଆଣିକିରି ଫସେଇ ଦେଇଛନ୍ତି, କେମିତି ଜଲ୍ଦି ପଳାଏ ମୁଁ ଏଠୁ। ବିଟୁ ଯାଇ କହିଲା ମିଛରେ, ବାବା କହୁଛନ୍ତି ଆଜି ରହିବା, କାଲି ଯିବା।
ସେ ଚିଡେଇ ଦଉଛି ପୁରା ବୋଉ।
ସକାଳୁ ପିନ୍ଧିକି ବୁଲୁଛନ୍ତି, ଘରକୁ ପଳେଇବା। ଇଏ ଏଠିକି ଆସିଲେ ଗଛ ପତ୍ର ଜୀବଜନ୍ତୁ ସବୁ ଖୁସି ହେଇଯାଉଛନ୍ତି ନା?
ଆଜି ଆକ୍ଚୁଆଲି ବର୍ଷା ଉଠେଇଲା, ମୁଁ ଭାବିଲି ବର୍ଷାଟା ହବ ବୋଧେ, ଅପେକ୍ଷା କଲି ଅଧଘଣ୍ଟେ, କିନ୍ତୁ ବର୍ଷା ହେଲାନି। ଏବେ ପ୍ରାୟ 3:30 ହବ ସମୟ, ମାନେ ଖରା କମିଗଲା କିନ୍ତୁ ବର୍ଷା ହେଲାନି। ସେଥିପାଇଁ ଜେନେରେଟର ଲଗେଇ ଦେଇଦେଲୁ। ଖରା କମିଗଲା ନା, ସୋଲାର ଚାଲିବ।
ପାଣି ଦେଇ ଦେଇକି ଗଲେ ବି ଶାନ୍ତି ଲାଗିବ କି ଗଛରେ ଦେଇ ଦେଇକି ଆସିଲେ ପାଣି।
ଯିବା, ଘରକୁ ତ ଯିବା, ଆଉ କଣ କାମ। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସାରି ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆଉ ଘରକୁ ବାହାରିବା ଯୋଗୁଁ ବୋଉ ବହୁତ ଖୁସି।
ସେଠି
ହଁ, ସେଠି 2 ଦିନ ରହିଗଲେ ଆଉ ଘରକୁ ଯିବନି ଆଉ କଣ?
2 ଦିନ ରହିଗଲେ ମାନେ ବହୁତ ହେଇଗଲା ତାଙ୍କ ପାଇଁ।
2 ଦିନ ମାନେ 2 ମାସ ତାଙ୍କ ପାଇଁ।
ଏଇ ଦେଖନ୍ତୁ, ଆମେ ଘରକୁ ଯିବା ବାଟରେ ରାମପ ଗାଁରେ ରହିଲୁ। ଆମ୍ବ ପାଇଁ କହିଥିଲୁ, ଆମ୍ବ ତୋଳା ହେଇନି। ଯାହାକୁ କହିଥିଲୁ ସେ ଟିକେ କଣ କରୁଛନ୍ତି ମୋର କହିଲା।
ପକେଇଛନ୍ତି ଆଉ।
ହଁ, ସେ ଟିକେ ଔଷଧ ପକେଇଛନ୍ତି, ଔଷଧ ପକେଇ ଶୋଇ ପଡିଛନ୍ତି। ମୁଁ 10ଟା ବେଳେ କହିଥିଲି, ସେ ଔଷଧ ପକେଇଦେଲେ, ସବୁ ଭୁଲିଗଲେ। ଆଉ ବେଙ୍ଗକୁ ବିସ୍କିଟ ଦେଲି, ସେ କେମିତି କୁକୁରକୁ ଦଉଛି ଦେଖନ୍ତୁ। ତାର କି ସ୍ନେହ କୁକୁର ସାଙ୍ଗେ। ତା ଲାଳ ଲାଗିବ ହାତରେ, ତା ଲାଳଟା ବିଷ। ହାତ ଧୋଇଦେ, ହାତ ଧୋଇଦେ। ଏଠି ଚିତ୍ରା ଭାଇ ସବୁ ବ୍ୟବସ୍ଥା କରିଦେଲେ ଆଉ ଆମ୍ବ ତୋଳା ହଉଛି ସାଙ୍ଗେ ସାଙ୍ଗେ। ଚିତ୍ରା ଭାଇ ଶୋଇଥିଲେ, ସନ୍ଧ୍ୟା ବେଳକୁ ଏବେ ଉଠୁଛନ୍ତି। ଉଠିକି କେମିତି
5ଟା ହେଲେ ମୁଁ ଉଠି ପାରିବିନି କୁଆଡୁ।
5ଟା ନହେଲେ ଉଠି ପାରିବନି?
ନାଇଁ।
ଏଇ ଦେଖନ୍ତୁ କେମିତି ଆମ୍ବ ହେଇଛି। ଆପଣଙ୍କର ଏଇ ଦିଟା ଗଛ ବୋଧେ?
ତିନିଟା।
ଓହୋ, ଏପଟେ ଏଇ ଗଛରେ ବି ହେଇଛି ଭଲ ଆମ୍ବ। ଆଉ ଇଏ ଦେଖନ୍ତୁ କେତେ ଆମ୍ବ ହେଇଛି। ଏଇ ଜଡ଼ାକୁ ଦେଖନ୍ତୁ କେମିତି ଆମ୍ବ ଖାଉଛି। ଜଡ଼ା ଆମ୍ବ ଖାଇବାରୁ ଜାଣିପାରୁଥିବେ ଆପଣ ଯେ ଆମ୍ବଟା ମିଠା ଅଛି, ନହେଲେ ସେ ଏତେ ଜୋରରେ ଖାଇପାରନ୍ତାନି। ବାବା, ଖାଉଛି ମାନେ। ଇଏ ଦେଖନ୍ତୁ ଗଛ ଉପରେ କିଏ ସେ ହଜାରି। ଏ 20 କେଜି ହେଇଯିବ ତ? ହଉ ହଉ, ଚାଲ, ମୁଁ ଗାଡ଼ି ପାଖରେ ଦେଇଦଉଛି ପଇସା।